ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ନେଇଯାଉଛି ଗୋଟେ 5 ଷ୍ଟାର ହୋଟେଲର ରୋଷେଇଆ, ଯିଏକି ଆସି ଗୋଟେ ଝୁମ୍ପୁଡ଼ିରେ ମାନେ ରୋଷେଇ କରି ତାଙ୍କର ଯେଉଁ ହାତ ରନ୍ଧା ଲୋକଙ୍କୁ ଖାଇବାକୁ ଦେଉଛନ୍ତି, ସେଇଟା ପୁଣି ବଜେଟ୍ ଫ୍ରେଣ୍ଡଲି, ମାତ୍ର 100 ଟଙ୍କାରେ ଚିକେନ୍ ମିଲ୍। ଚାଲନ୍ତୁ ଯିବା ଗଛ ତଳ ଝୁମ୍ପୁଡ଼ି ହୋଟେଲରେ ଗୋଟେ ବୋବାଲିଆ ଚିକେନ୍ କଷା ଆଉ ଭାତ ଖାଇ ମଜା ନେବା ଆଉ ଆପଣଙ୍କୁ ଜଣେଇବା କେମିତି ରହିଲା ତାଙ୍କ ଟେଷ୍ଟ। ଆଉ ତ ଚାଲନ୍ତୁ। ପ୍ରେମଟା କେଉଁଠୁ ହେଲା?
2017ରୁ ଷ୍ଟାର୍ଟ ହେଇଗଲା।
17ରୁ ଷ୍ଟାର୍ଟ ହେଲାଣି ଆପଣ।
ହେଲା ବିନା ପାଣି ଚିକେନ। ଏଥିରେ ମସଲା ସବୁ ପଡ଼ିଯାଇଛି।
ଲାଷ୍ଟକୁ ଲୁଣ ପଡ଼ିବ।
ଲାଷ୍ଟକୁ ଲୁଣ ପଡ଼ିବ।
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବୋବାଲ ଭିଡ଼ିଓକୁ ସାଙ୍ଗମାନେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆଜି ଚାଲନ୍ତୁ ଯିବା ଗୋଟେ ଝୁମ୍ପୁଡ଼ି ହୋଟେଲରେ 5 ଷ୍ଟାର ଖାଇକି ଆସିବା। ମାନେ ଭାଇ ଆଗରୁ ମେଫେୟାରରେ କାମ କରୁଥିଲେ, ମାନେ 5 ଷ୍ଟାର ହୋଟେଲରେ ଭାଇ କାମ କରୁଥିଲେ। ଏବେ ଝୁମ୍ପୁଡ଼ି ହୋଟେଲ ଗୋଟେ ଖୋଲିକି ନିଜର ଗୋଟେ ସଂସ୍ଥା ଚଲେଇଛନ୍ତି। ତ ଚାଲନ୍ତୁ ଯିବା ଝୁମ୍ପୁଡ଼ି ହୋଟେଲରେ ବସିକି 5 ଷ୍ଟାର ଖାନା ଖାଇବା, ତା ସହିତ ଭାଇଙ୍କ ହାତର ଯେଉଁ ସ୍ୱାଦର ମଜା ନେବା, ବୋବାଲି ଚିକେନଟା ମାଡ଼ କରିବା। ଆଉ ତ ଚାଲନ୍ତୁ। ଦେଖନ୍ତୁ, ପୁରା ଗଛ ତଳ ଛାଇରେ ଗୋଟେ ଝୁମ୍ପୁଡ଼ି ହୋଟେଲ ଆପଣଙ୍କ ପାଖକୁ ନେଇଯାଇଛି। ତ ଚାଲନ୍ତୁ ଯିବା ଭିତରେ କ'ଣ କ'ଣ ଆଇଟମ୍ ସବୁ ଭାଇ ବନାଉଛନ୍ତି, ତ ଦେଖିକି ଆପଣଙ୍କୁ ଜଣେଇବା। ତ ଭାଇମାନେ, ଲୋକେସନ୍ ହେଲା ଏଇଟା ହେଲା ପ୍ରପର ନକରା ଛକରୁ ଯଦି ସିଧା ଆସୁଛନ୍ତି ମାତ୍ର 100 ମିଟର, 100 ମିଟରରେ ଏଠି ଗୋଟେ କମ୍ପ୍ୟୁଟର କୋଚିଂ ସେଣ୍ଟର ଅଛି। ଠିକ୍ ଅଛି। ଲୋକେସନ୍ ହେଲା ବାବା ଲକ୍ଷେଶ୍ୱର କମ୍ପ୍ୟୁଟର ଏକାଡେମୀ। ତ ତାର ଜଷ୍ଟ ଫ୍ରଣ୍ଟରେ ଭାଇଙ୍କ ଛୋଟିଆ ହୋଟେଲ। ଲୋକେସନ୍ ପାଇଗଲେ, ଠିକ୍ ଅଛି। ଗୁଗୁଲରେ ମାରିଦେବେ ବାବା ଲକ୍ଷେଶ୍ୱର କମ୍ପ୍ୟୁଟର ଏକାଡେମୀ। ତ ସାମ୍ନାରେ ରହୁଛି ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏଇଟା ହେଲା ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ, ତା ଫ୍ରଣ୍ଟରେ। ଆଉ ତ ଦେଖନ୍ତୁ, ଏଇଟା ହେଲା ହୋଟେଲ ଗୁଗୁଲିର ଭିତରଟା, ଯେଉଁଠିକି ଆପଣ ବସିକି ଏଠି ଆରାମସେ ଖାଇପାରିବେ। ଠିକ୍ ଅଛି। ଭାଇନା ଅଛନ୍ତି ଆମ ସହିତ, ଯିଏକି ହୋଟେଲ ଓନର୍। ଭାଇନା, ହୋଟେଲଟା କେତେ ଦିନ ହେବ ଷ୍ଟାର୍ଟ ହେଲାଣି ଆପଣ?
2017ରୁ ଷ୍ଟାର୍ଟ ହେଇଗଲା।
17ରୁ ଷ୍ଟାର୍ଟ ହେଲାଣି। ଆପଣଙ୍କ ଫାଷ୍ଟରୁ ଏଇ ହୋଟେଲ ଲାଇନ୍ରେ ଅଛନ୍ତି?
ନାଇଁ, ମୁଁ ଫାଷ୍ଟ ଆମ ଯାତ୍ରା ଲାଇନ୍ ଥିଲି।
ଯାତ୍ରା ଲାଇନ୍ରେ ଥିଲେ। କେଉଁ ପାର୍ଟିରେ ଆପଣ କାମ କରୁଥିଲେ?
ମୁଁ ତୁଳସୀରେ ଥିଲି। ଦଉଳିରେ ଥିଲି, ଶିବାନୀରେ ଥିଲି, କୋଣାର୍କରେ ଥିଲି।
ଆଚ୍ଛା, ଆପଣ ଫାଷ୍ଟ ମାନେ କଳାକାର ଥିଲେ, ତାପରେ ଆସିକି କେମିତି କ'ଣ ଏ ଜର୍ଣ୍ଣିଟା ରହିଲା ଓଲଟା?
ଯାତ୍ରାଟେ ତ ସେତେ ପଇସା ନଥିଲା, ବହୁତ କଷ୍ଟ ଥିଲା, ରାତି ରାତିରେ। ତାପରେ ଆମର ମ୍ୟାରେଜ ହେଇଗଲା, ଲଭ୍ ମ୍ୟାରେଜ।
ଆଚ୍ଛା, ସେ ଯାତ୍ରାରୁ?
ଯାତ୍ରାରୁ।
ଯେଉଁ ଗୋଟେ ଡାଇଲଗ୍ ନାହିଁ, ପ୍ରେମଟା କେଉଁଠୁ ହେଲା?
ଯାତ୍ରାରୁ।
ଆଚ୍ଛା, ଆଜି କ'ଣ କ'ଣ ସବୁ ଆଇଟମ୍ ଅଛି ଆଜି?
ଆଜି ସାଦା ପରେ ଫୁଲକୋବି ହେଉଛି ତରକାରୀ, ବେସନ ତରକାରୀ, କଲରା ଆଳୁ ଭଜା, ଶିମ ଆଳୁ ଭଜା, ବାଇଗଣ ଆଳୁ ଭର୍ତ୍ତା, ସାଲାଡ଼, ପାମ୍ପଡ଼, ଚିକେନ, ଅଣ୍ଡା, ମାଛ।
ଚିକେନ ଅଣ୍ଡା ମାଛ କ'ଣ ସବୁବେଳେ? ମଟନ୍ ହୁଏନି?
ମଟନ୍ ହୁଏନି ଆମର।
ଚିକେନ ଅଣ୍ଡା ମାଛ।
ଚିକେନ, ଅଣ୍ଡା, ମାଛ କମ୍ପଲସରି।
ଆଚ୍ଛା, ଠିକ୍ ଅଛି। ତ ଦେଖେଇଦେବା କ'ଣ କ'ଣ ସବୁ ଆଇଟମ୍ ହେଉଛି। ଇଏ କ'ଣ ଚାଲିଛି ଏଇଟା?
ଇଏ ବେସନ ଛଣା ହେଉଥିଲା।
ବେସନ ଛଣା।
ଛଣା ହେଇଛି। ୟାପରେ ମାଛ ଝୋଳ ହେଉଛି।
ସେପଟଟା?
ସେଟା ଫୁଲକୋବି ସିଝା ହେଇଛି, ତରକାରୀ ହବ।
ଆଚ୍ଛା, ଠିକ୍ ଅଛି।
ସିଝା।
ଦେଖନ୍ତୁ, ଏଇଟା ମାଛ ଝୋଳ ପାଇଁ ସବୁ ମାନେ ମସଲା ପ୍ରିପାରେସନ୍ ଭାଇ କରୁଛନ୍ତି। ଠିକ୍ ଅଛି। ଅଦା ରସୁଣ ପଡ଼ିକି ପୁରା ଲଙ୍କା ଫଙ୍କା ପଡ଼ି କଲର୍ ବି ପଳାଇଲାଣି ଆରାମସେ ପୁରା ଭୁବନଟା ଉପରେ ଦେଖନ୍ତୁ। ଠିକ୍ ଅଛି। ତାପରେ ଏଇନା ମାଛ ଫାଛ ପଡ଼ିବ। ଆଉ ସେପଟେ ଗୋଟେ କ'ଣ ସାଧା ଆଇଟମ୍ ଗୋଟେ କ'ଣ ହେଉଛି। ଆଉ ଦେଖନ୍ତୁ, ବର୍ତ୍ତମାନ ପୁରା ଝୋଳଟା ଫୁଟୁଛି ପୁରା ଟକ୍ ଟକ୍ ହେଇକି। ତା ଦେହରେ ପଡ଼ିଗଲା ମାଛ। ମାଛ ଭଜା ହେଇକି ସେପଟୁ ଆସିଥିଲା। ବାସ୍। ଇଏ ମାଛ ପ୍ରାଇସ୍ କେତେ ରହୁଛି, ମାନେ ଝୋଳ?
70 ଟଙ୍କା ରହୁଛି।
70 ଟଙ୍କା ମିଲ୍ଟାର?
ଆଜ୍ଞା। ଗୋଟେ ପିସ୍ 30 ଟଙ୍କା।
ଗୋଟେ ପିସ୍ 30 ଟଙ୍କା। ଇଏ କେଉଁ ମାଛ ରହୁଛି, ମାନେ ଦେଶୀ ନା?
ରୋହି ମାଛ।
ରୋହି ମାଛ, ଦେଶୀ ରୋହି?
ଦେଶୀ।
ଏଇ ଯେଉଁ ଆସୁଛି ତ ମାର୍କେଟ?
ମାଛ ଆସୁଛି।
ଆଚ୍ଛା, ମାଛ ପୁରା ଭଜା ହେଇକି ପଡ଼ିଗଲା। ବାସ୍, ଗୋଟେ ଦୁଇଟା ଫୁଟାରେ ଇଏ ବି ତରକାରୀ ରେଡ଼ି। ତାପରେ ଦେଖାହେବ ଆପଣଙ୍କୁ ଚିକେନଟା କେମିତି ହେଉଛି। ଦେଖନ୍ତୁ, ବେସନ ତରକାରୀ ଏଇନା ବର୍ତ୍ତମାନ ରେଡ଼ି ହେଇଯାଇଛି। ବାସ୍, ଭାଇ ନେଇ ଯାଉଛନ୍ତି ଏଇନା ପୁରା ଲଗେଇବେ ସବୁ କ'ଣ କ'ଣ ଆଇଟମ୍ ସବୁ ରହିଲା। ଆଉ ଏଇଟା ଦେଖିପାରୁଥିବେ ଭାଇଙ୍କ ଛୋଟ ହୋଟେଲ, ମିନି ହୋଟେଲ, ଛୋଟିଆ ଝୁମ୍ପୁଡ଼ି ହୋଟେଲ, ଗଛ ତଳ ଛାଇ, ତା ସହିତ ଆମର ଅବିନାଶ ରାଉତ। ଦେଖନ୍ତୁ, ବର୍ତ୍ତମାନ ତେଲରେ ଅଦା ରସୁଣଟା ଡାଇରେକ୍ଟ ପଡ଼ିଲା। ଦେଖନ୍ତୁ, ପୁରା
ବଟା ହେଇଯିବ ପିଆଜ।
ବଟା ହେଇଛି ପିଆଜଟା, ତା ଦେହରେ ପଡ଼ିଲା ମସଲାରେ ପୁରା ଟୋଟାଲି ଭାଗ ମାପ ପୁରା ଅଲଗା ପ୍ରକାର। କଲର୍ଟା ଦେଖନ୍ତୁ, ପୁରା ବୋବାଲ ଦେଖାଯାଉଛି। ଆଉ ଏଠି ଚିକେନ୍ ଥୁଆ ହେଇଛି, ଧୁଆ ହେଇକି ପଡ଼ିବ। ଦେଖନ୍ତୁ, ଭାଇ ପୁରା ଡାଇରେକ୍ଟ ଚିକେନଟାକୁ ପୁରା ଧୋଇକି ପୁରା ରଖିଛନ୍ତି, ଡାଇରେକ୍ଟ ପଡ଼ିଲା, ପୁରା ଧୁଆ ହେଇକି ପଡ଼ିଲା ଡାଇରେକ୍ଟ। ହୋଟେଲ କିଛି ମଳି ଧୂଳି କିଛି ପାଇବେନି। ମାନେ ଛୋଟ ହୋଟେଲ ହେଲେ ବି ଆପଣଙ୍କୁ ହାଇଜେନିକ୍ ପୁରା ଭଲ ଧ୍ୟାନ ରଖୁଛନ୍ତି ଭାଇ। ପଡ଼ିଲା।
ହେଲା ବିନା ପାଣି ଚିକେନ। ଏଥିରେ ମସଲା ସବୁ ପଡ଼ିଯାଇଛି। ବଟା।
ଲାଷ୍ଟକୁ ଲୁଣ ପଡ଼ିବ?
ଲାଷ୍ଟକୁ ଲୁଣ ପଡ଼ିବ।
କାହିଁ ଚିକେନରେ ଲୁଣ ଆଗରୁ ପଡ଼ିଲେ?
ଆଗରୁ ମସଲାରେ ଲୁଣ ପକେଇଦେଲେ ମସଲା ସାଥିରେ ଲୁଣଟା ମିଶିଯାଏ। ଚିକେନ ପଛରେ ପକେଇଲେ ସେଠୁ ଆଉ ପାଣି ବାହାରେନି ଚିକେନ। ଯେହେତୁ ଆମର ବିନା ପାଣି ଚିକେନ, ଚିକେନ ସାଥିରେ ଲୁଣ ପକେଇଲେ ଚିକେନରୁ ପାଣିଟା ବାହାରିଗଲେ ତା ଭିତରେ ସେ ସିଝିକି।
ହୁଁ ହୁଁ ଆଚ୍ଛା, ଗୋଟେ ନୂଆ ଜିନିଷ ଆପଣଙ୍କୁ ଜାଣିବାକୁ ମିଳିଲା। ଆଉ ବର୍ତ୍ତମାନ ପଡ଼ିଗଲା ଲୁଣ। ବାସ୍, ଆଗରୁ କିଛି ଲୁଣ ଫୁଣ ପଡ଼ିନି, ଓନ୍ଲି ମସଲା ହେଇଯାଇଛି। ପଛରେ ଚିକେନ୍ ପଡ଼ିଲା ପରେ ଭାଇ ପକେଇଲେ ଲୁଣ, ଯେହେତୁ ଚିକେନରେ ଲୁଣ ମାନେ ପାଣିଟା ବାହାରିବ। ଆଚ୍ଛା, ତାପରେ ଲେମ୍ବୁ ବି ଅଛି?
ଲେମ୍ବୁ ଅଛି।
ଆଚ୍ଛା, ଦେଖିବା। ବର୍ତ୍ତମାନ ପଡ଼ିଗଲା ଲେମ୍ବୁ।
ଯେହେତୁ ବିନା ପାଣି ଚିକେନ, ଟିକେ ବାସ୍ନା ତାର ଅଲଗା ଆସିବ।
ଟେଷ୍ଟ କରିବା, ଦେଖିବା କେମିତି ରହୁଛି ଆଜି ଗୋଟେ ନୂଆ ଚିକେନ୍, ବିନା ପାଣି ଚିକେନ୍।
ଏଇଟା ଗଲା lemon chicken.
Lemon chicken. ଏବଂ ଚିକେନ୍ କଷା ପୁରା ହେଇଗଲାଣି, ଆଉ ସେପଟେ ଅଣ୍ଡା ତରକାରୀଟା ବି ରେଡ଼ି ହେଇଯାଇଛି। ବାସ୍, ମାତ୍ର ଆପଣଙ୍କୁ 100 ଟଙ୍କା, ଯଦି 100 ଟଙ୍କାରେ ଚିକେନ୍ ପୁରା ମିଳିଲା ମିଳିଯିବ। ତ ଭାଇ ଦେଖେଇବେ ସାଧାରେ କ'ଣ କ'ଣ ଆଇଟମ୍ ସବୁ ଅଛି।
ହେଲା ଡାଲି, ହରଡ଼ ଡାଲି।
ଏଇଟା ରହିଲା ଡାଲି ଟିକେ। ଆଚ୍ଛା, ତାପରେ?
ହେଲା ବାଇଗଣ ଆଳୁ ଭର୍ତ୍ତା।
ଏଇଟା ରହିଲା ବାଇଗଣ ଆଳୁ ଭର୍ତ୍ତା। ସବୁଥିରେ କ'ଣ ନଡ଼ିଆ ପଡ଼ୁଛି?
ସବୁଥିରେ ନଡ଼ିଆ ପଡ଼ିଛି।
ଆଚ୍ଛା, ଏଇଟା?
ହେଲା କଲରା ଆଳୁ ଭଜା।
ଏଇଟା ହେଲା କଲରା ଆଳୁ ଭଜା।
ଇଏ ଶିମ ଆଳୁ ଭଜା।
ଏଇଟା ହେଲା ଶିମ୍ବ ଆଳୁ ଭଜା।
ଆଳୁ ଛଣା ହେଇକି ଶିମ ଛଣା ହେଇକି ପଡ଼ିଛି।
ଆଚ୍ଛା, ତାପରେ ଏଇଟା ରହିଲା ସାଲାଡ଼।
ସାଲାଡ଼, କାକୁଡ଼ି ଗାଜର ସାଲାଡ଼।
ଆଚ୍ଛା, ଏଇଟା ରହିଲା କ'ଣ ବେସନ ତରକାରୀ?
ବେସନ ତରକାରୀ, ବେସନ ଫୁଲକୋବି ମିଶି।
ଆଚ୍ଛା, ବେସନ ଫୁଲକୋବି ମିଶିକି ଗୋଟେ ହେଇଛି ନା? ଆଚ୍ଛା। ଆଉ ଏଇଟା ରହିଲା ସାଇଡ଼୍ରେ ପାମ୍ପଡ଼।
ପାମ୍ପଡ଼।
ତ ଦେଖିପାରୁଥିବେ, ଆମ ପାଖରେ ଟୋଟାଲ୍ ମିଲ୍ଟା ପଳେଇଲା। ତା ଦାମ ରହୁଛି ମାତ୍ର 100 ଟଙ୍କା। ଦେଖନ୍ତୁ ଚିକେନଟା କେମିତି ଦେଖାଯାଉଛି, ଚିକେନ୍ କଷାଟା ଏଇଟା ପୁରା ବହଳିଆ ଗ୍ରେଭିଟା, ପୁରା ଚିକେନ୍ ପୁରା ବହଳିଆ ଗ୍ରେଭି, ତା ସହିତ ଭାତ। ଟେଷ୍ଟ କରିବା। ପୁରା ୟୁନିକ୍ ଟେଷ୍ଟ। ଆଉ ଗୋଟେ ବାଇଟ୍ ନେବା, ଭଲ ଲାଗୁଛି। ମାନେ ମସଲା କିଛି ଭଜା ହେଇନି, ସବୁ ଯାକ ଗ୍ରାଇଣ୍ଡିଙ୍ଗ ହେଇ ପଡ଼ିଛି। ପିଆଜଠୁ ଲଗେଇକି ଅଦା ରସୁଣ ସବୁ କିଛି ମାନେ ପାଟିରେ ଖଦଡ଼ା ଲାଗିବନି, ସବୁ ପୁରା ମେଲ୍ଟ। ତା ସାଇଡ଼୍ରେ ସବୁ ଆଇଟମ୍ ରହୁଛି, ଦେଖେଇ ଦେଉଛି। ଏଇଟା ହେଉଛି ଆଳୁ ଚୋଖା, ତାପରେ ନଡ଼ିଆ ଫଡ଼ିଆ ପଡ଼ିକି ହେଇଛି, ଆଳୁ ବାଇଗଣ ଚଳିବ। ଏଇଟା ରହିଲା ଆମର ଭଜା, କଲରା ଆଳୁ ଭଜା। କଲରା ଆଳୁଟାକୁ ଗୋଳେଇ ଖାଇବା, କାହିଁକିନା ପିତା ଜଣା ପଡ଼ିବନି ନା। ତା ସହିତ ହେଉଛି ପାମ୍ପଡ଼, ତା ସହିତ ସାଲାଡ଼, ତା ସହିତ ଭଜା। ଏତିକି ମିଲ୍ ରହିଛି। ଯେହେତୁ ଆମେ ଗୁରୁବାର ଆସିଛୁ, ତ କିଛି ଘାଣ୍ଟ ଫାଣ୍ଟ ହେଇନି, ଅଲଗା ବାରେ ଆପଣଙ୍କୁ ମିଳିଯିବ। କିନ୍ତୁ ଚିକେନଟା ପୁରା ଶୋ ଷ୍ଟପର, ପୁରା ଅଲଗା। ମାନେ ଗ୍ରେଭି କହିଦେଉଛି ଚିକେନଟା କେମିତି ହେଇଥିବ। ବାପରେ! ପୁରା ଯାହା କୁହନ୍ତି କହିଲେ, ମାନେ ବଡ଼ ବଡ଼ ହୋଟେଲ ଯେମିତି ରୋଷେଇ ହୁଏନି, ପୁରା ସେଇଭଳିଆ ହେଇଛି। ତେଲ ଲୁଣ ପାଣି ପୁରା ବଢ଼ିଆ। ତା ସହିତ ଟିକେ ହେଇଛି ସାଲାଡ଼, ଗାଜର ଫାଜର ପଡ଼ି। ଚିକେନଟା କିନ୍ତୁ ମୋବାଇଲ ଲାଗିଲା। ନିଶ୍ଚୟ ଆପଣ ଟ୍ରାଏ କରନ୍ତୁ। ପିସ୍ ରହୁଛି 1, 2, 3, 4, 5 ପିସ୍ ଭଳିଆ ରହୁଛି। ଆଳୁ 2 ପିସ୍ ଭଳିଆ ରହୁଛି। ଗୋଟେ ପିସ୍ ଖାଇଦେଲେ ଆଉ 2 3 ପିସ୍ ରହୁଛି, କିନ୍ତୁ ଅଲଗା ପ୍ରକାର ରହୁଛି ଟେଷ୍ଟଟା। ଭାଇ, ଆକୁ ଖାଲି ନାନ୍ ଦରକାର ଭାଇ। ନାନ୍କୁ ଗ୍ରେଭି କି ଲଛା ପରଟାକୁ ପୁରା ଉଡ଼ିବ।
ଫାଇନାଲି ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମ ପାଖେ ପୁରା ଥାଳିଟା ପହଞ୍ଚି ଯାଇଛି। ଆଉ ରାଇସ୍ଟାକୁ ସବୁଠୁ ପ୍ରଥମ ଦେଖନ୍ତୁ, ଉଷୁନା ଭାତ ରହୁଛି ଆଉ ରାଇସ୍ର କ୍ୱାଲିଟିଟା ମୋତେ କିନ୍ତୁ ଭଲ ଲାଗୁଛି। ତ ଚାଲନ୍ତୁ ଟ୍ରାଏ କରିବା, ସବୁଠୁ ପ୍ରଥମେ ଗ୍ରେଭି ସହିତ।
ଆଉ ଗୋଟେ ବାଇଟ୍। ଭାଇ ଯେମିତି କହିଥିଲେ, ବିନା ପାଣିରେ, ପାଣି ଦେବେନି, ଖାଲି ସେ ମସଲାରେ କଷିକି ଦେବେ ଆପଣଙ୍କୁ ଭାତ, ଡାଲି, ତା ସହିତ ଚିକେନ୍ କଷା। ଭାଇ, କଷାଟା ପୁରା ଗ୍ରେଭିଟା ବଢ଼ିଆ ହେଇଛି, ପୁରା କ୍ଲାସ୍ ହେଇଛି। ଚାଲନ୍ତୁ, ଚିକେନ୍ ପିସ୍ ଗୋଟେ ନେଇ ଟ୍ରାଏ କରିବା। ତାତିଛି ଜୋରେ, ବହୁତ ଜୋର ତାତିଛି। ଛାଡ଼, ଆମେ କିଛି ଅଲଗା ଆଇଟମ୍ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ଶିମ୍ବ ଆଉ ଆଳୁ ଭଜା, ଏଇଟା ହେଉଛି ଆମର ସାଲାଡ଼, ଏଇଟା ହେଉଛି କଲରା ଆଉ ଆଳୁ ଚିପ୍ସ, ଆଉ ଏଇଟା ହେଉଛି ଆମର ଟମାଟର, ବାଇଗଣ ଆଉ ଆଳୁର ଭର୍ତ୍ତା। ଟମାଟର ବାଇଗଣକୁ ଭାଇ ଛାଣିକି ତାକୁ ଚକଟିକି ଏ ଭର୍ତ୍ତାଟା କରିଛନ୍ତି। ଦେଖନ୍ତୁ, ବଢ଼ିଆ ଟେଷ୍ଟ ଅଛି, ଭର୍ତ୍ତାଟା ଭଲ ଲାଗୁଛି। ଚିକେନ୍ ପିସ୍ ଗୋଟେ ନେବା। ଚିକେନଟା ପୁରା ବଢ଼ିଆ ସିଝିଛି। ତା ସାଙ୍ଗକୁ ମୋତେ ଗ୍ରେଭିଟା ବେଶୀ ଭଲ ଲାଗୁଛି ଚିକେନଠୁ। ମାନେ ଚିକେନଟା ଖାଇବାଟା ଯେତିକି ଇଏ ଲାଗୁଛି, ଗ୍ରେଭିଟା ଆହୁରି ବଢ଼ିଆ ହେଇଛି। ଆଉ ଗୋଟେ ବାଇଟ୍ ନେବା। ଭାଇ, ଅନେଷ୍ଟଲି ଗ୍ରେଭିଟା ବଢ଼ିଆ ହେଇଛି। ଚିକେନ୍ ଦେଖନ୍ତୁ। ବଢ଼ିଆ ହେଇଛି। ଦେଖନ୍ତୁ, ଲେମ୍ବୁ ବି ଗୋଟେ ଭାଇ ଦେଇଛନ୍ତି। ତ ଚାଲନ୍ତୁ, ଲେମ୍ବୁ ସାଙ୍ଗେ ଟିକେ ଟ୍ରାଏ କରିବା। ଲେମ୍ବୁ ପକାଇଦେବା, ଲୁଣ ଟିକେ ନାକୁ ପକାଇଦେବା। ଏବେ ଗୋଟେ ବାଇଟ୍ ନେବା। ଆଉ ଯେଉଁ ଏ ଆଳୁ ପିସ୍ଟା ଯେଉଁ ଆପଣ ଦେଖୁଛନ୍ତି, ଏଇଟାକୁ ଭାଇ ଆଗରୁ ସିଝେଇ ଦେଇଛନ୍ତି, କାହିଁକିନା ଯେମିତି ନ ସିଝା ଯେମିତି ରହିବ କି ଟିକେ କାଳେ କଞ୍ଚା ରହିଯିବ। ତ ଆଳୁ ପିସ୍ଟା ପୁରା ବଢ଼ିଆ ହେଇକି ସିଝି ଯାଇଛି। ବଢ଼ିଆ ସିଝିଯାଇଛି। ଆଉ ଦେଖନ୍ତୁ, 4 ପିସ୍ ଭଳିଆ ଚିକେନ୍ ରହିବ। ଆଉ ପିସ୍ର ସାଇଜ୍ଟା ଖାଲି ଦେଖନ୍ତୁ, ଟିକେ ତାତିଛି, ଏବେ ଏବେ ରିସେଣ୍ଟ ବାହାରିଲା ତ। ଦେଖନ୍ତୁ ପିସ୍ର ସାଇଜ୍ଟା, ମାନେ ଏଇଭଳିଆ ସାଇଜ୍ର 4 ପିସ୍ ଚିକେନ୍ ରହିବ ଆଉ ଆଳୁ ଗୋଟେ କି 2 ପିସ୍ ରହିବ ଆଉ ସଫିସିଏଣ୍ଟ ରହିବ। ଦାମ ମାତ୍ର 100 ଟଙ୍କା। 100 ଟଙ୍କାରେ ଏଇଭଳିଆ ଚିକେନ୍ କଷା କ୍ଲାସ୍।
ତ ସାଙ୍ଗମାନେ, ଫାଇନାଲି ଚିକେନ୍ ଖାଇ, ମାନେ 5 ଷ୍ଟାର ହାତର ରୋଷେଇଆ ହାତର ମାନେ ଖାଇବା ଖାଇ ପଳେଇ ଆଇଲୁ।
ଗୋଟେ ଝୁମ୍ପୁଡ଼ି ହୋଟେଲରୁ।
ହଁ, ଝୁମ୍ପୁଡ଼ି ହୋଟେଲରୁ ଆମେ ପଳେଇ ଆଇଲୁ। ଭାଇ, ଚିକେନଟା ପୁରା ଅଲଗା ପ୍ରକାର ଥିଲା। କଷା ତାଙ୍କର ଯଦି ନାନ୍ ଫାନ୍ ହେଇଥାନ୍ତା, ତାହେଲେ ଆହୁରି ପୁରା ଲଛା ପରଟା ନାନ୍ ଥିଲେ ତ ଜମିଥାନ୍ତା। କିନ୍ତୁ ମାନେ ତଥାପି ମାନେ ଚିକେନଟା ଆପଣ ଖାଇବେ, ପୁରା ବୋବାଲିଆ ଲାଗିବ।
ଆଉ ଚିକେନଠୁ ଗ୍ରେଭିଟା ଆହୁରି ଟେଷ୍ଟ।
ହଁ, ଚିକେନଠୁ ଗ୍ରେଭିଟା ତାପରେ ଡବଲ୍ ଟେଷ୍ଟ ବଢ଼େଇ ଦେଉଛି। ଆଉ ପୁରା ବସିଲା ବସିଲା ଗ୍ରେଭି। ଆଉ ତା ସହିତ ମାନେ ମେଫେୟାର ଥିଲେ ଯେହେତୁ ଭାଇ, ତ ଖାଇବାଟା ସେଇଭଳିଆ ବନେଇଛନ୍ତି। ଆଉ ମାତ୍ର 100 ଟଙ୍କା ଆପଣ ଦେବେ, 100 ଟଙ୍କାରେ ବୋବାଲିଆ ଚିକେନ୍ ସହ ଗୋଟେ ମିଲ୍ଟା ଖାଇକି ଆସିବେ। ଭାତ, ଚିକେନ୍ ଆଉ ମାଛ, ଅଣ୍ଡା ଏଇଗୁଡ଼ା ରହୁଛି। ଚୁଙ୍ଗୁଡ଼ିଟା ବୋଧେ ହେଉନି, ମଟନ୍ଟା ହେଉନି। ବାକି ସବୁଦିନ ଗଲେ ଆଇଁଷ ପାଇବେ, ମାନେ ଚିକେନଟା ସବୁଦିନ ପାଇବେ, ମାଛଟା ସବୁଦିନ ପାଇବେ। ତ ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ଆଉ ଆମ ୟୁଟ୍ୟୁବ୍ର ପେମେଣ୍ଟଟା ବି ପଳେଇ ଆଇଛି। ଆଜି ପୁରା ମନଟା ଖୁସି, ରାତିରେ ଭୋଜି ଫୋଜି ହେବ। ରହିଲି, ଜୟ ଜଗନ୍ନାଥ।